ଦେଶରେ ଅନଲକ୍ ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେବା ପରେ ଦିଲ୍ଲୀ ସରକାରଙ୍କ ନୂଆ ଘୋଷଣା। ସାମ୍ବାଦିକ ସମ୍ମିଳନୀ କରି କହିଲେ ଦିଲ୍ଲୀରେ କ'ଣ କ'ଣ ଖୋଲା ରହିବ। ଦିଲ୍ଲୀରେ ପ୍ରଥମରୁ ଯାହା ଖୋଲା ଥିଲା ତାହା ଖୋଲା ରହିବାକୁ କହିଲେ କେଜରିୱାଲ। ସେଲୁନ୍ ଖୋଲା ରହିବ, ହେଲେ ଦିଲ୍ଲୀରେ ସ୍ପା ବନ୍ଦ ରହିବ। ଅଟୋ ରିକ୍ସାରେ ସିଟ୍ ଅନୁସାରେ ଯାତ୍ରୀ ବସିପାରିବେ ବୋଲି କେଜରିୱାଲ କହିଲେ।
केंद्र सरकार ने निर्णय लिया है कि रात को 9 बजे से सुबह 5 बजे तक।
ହେଲେ ପୂର୍ବରୁ ଅଟୋରେ ଡ୍ରାଇଭରକୁ ଛାଡ଼ି ଦୁଇ ଜଣ ବସିବାର ନିୟମ ଥିଲା। ଚାରିଚକିଆ ଏବଂ ଦୁଇ ଚକିଆ ଯାନରେ ମଧ୍ୟ ସିଟ୍ ଅନୁସାରେ ଯାତ୍ରୀ ବସିପାରିବେ। କେନ୍ଦ୍ର ନିୟମ ଅନୁଯାୟୀ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଜରୁରୀ ସେବା ଛାଡ଼ି ଅନ୍ୟ ସବୁକିଛି ବନ୍ଦ ରହିବ। ଦିଲ୍ଲୀ ବନ୍ଦ ଥିବା ସମସ୍ତ ଶିଳ୍ପାନୁଷ୍ଠାନ ଏବେ ଖୋଲା ରହିବ। ସେପଟେ 7 ଦିନ ପାଇଁ ସିଲ୍ ହେଲା ରାଜଧାନୀ ଦିଲ୍ଲୀର ସୀମା। କେବଳ ଜରୁରୀ ସେବା ଏ କଟକଣାରୁ ବାଦ୍ ପଡ଼ିବ। ଦିଲ୍ଲୀରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ଯୋଗୁଁ କେଜରିୱାଲ ସରକାର ଏହି ପଦକ୍ଷେପ ନେଇଛନ୍ତି।
जितनी चीज़ें खोली जा चुकी हैं वो खुली रहेंगी। इसके अलावा बार्बर और सलून की दुकानें खोलने का निर्णय लिया गया है। स्पा नहीं खोला जाएगा अभी, केवल बार्बर और सलून की दुकानें खोली जा रही हैं। केंद्र सरकार ने निर्णय लिया है कि रात को 9 बजे से सुबह 5 बजे तक एसेंशियल सर्विसेज को छोड़ के बाहर कोई नहीं निकलेगा। दिल्ली सरकार भी वो निर्णय लागू करने जा रही है।